ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଆଜି ଗାଧି ପାଧି ସବୁ ସାରିଲିନ, ପୂଜା ପାଠ ବି ସାରିଲିନ, ଆଉ ଏଇଟା ରାନ୍ଧୁଛେଁ। ଆଉ ଏଇଟା ପଖାଲ କରିଦଉଛେଁ ମୁଇଁ। ଆଜକା ପଖାଲ ଆମେ ବନାମୁ ବୋଲିକରି ପଖାଲ କରିଦଉଛେଁ। ବେଲେ ଇତା କଲେ କାଲିର ବାସି ପଖାଲ ରଖିଦେଇଛେଁ। ଇ ଗରମ ପଖାଲ ନାଇଁ ଖାନ୍ ତ, ବେଲେ ହେଥିର୍ ଲାଗି ବାସିଟା ଖାଏସନ୍। ବେଲେ ଏଇଟା ମା ପୁଅ ଆମେ ଗରମ ପଖାଲ ଖାଏମୁ ବୋଲି ରାନ୍ଧୁଥିଲି। ଲେକିନ୍ ସୌମ୍ୟ ଆଜକା ଗାଁ ଟିକେ ଯାଉଛନ୍, ତାକର୍ ଟୁର୍ ଯାଉଛନ୍। ବେଲେ ମା ଫୋନ୍ କଲେ ହେଟା ଆଉ ଖାଇବା ବୋଲିକରି, ବେଲେ ତାକର୍ ଲାଗି ଏଇଟା ଭାତ ଟିକେ ଛେଦେଇ ଦଉଛେଁ। ସେ ବି ଗରମ ପଖାଲ ନାଇଁ ଖାନ୍, ଲେକିନ୍ ଯେତ୍କି ପଖାଲ ବାସି ପଖାଲ ଅଛେ ଦୁହି ଲୁକୁ ନାଇଁ ହୁଏ। ବେଲେ ହେଥିର୍ ଲାଗି ଏଇଟା ତାକର୍ ଲାଗି ଗୁଡ଼ାଦୁ ଶୁଖା ଖାଇବେ ବୋଲି ଏଇଟା ଛେଦି ଦଉଛେଁ। ଆଉ ଏଇଟା ଆମର୍ ମା ପୁଅ ଲାଗି ଫେର୍ ଭାତ୍କେ ପଖଲେଇ ଦେମି ଏଇଟା ମୁଇଁ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଭିଡ଼ିଓରେ ତ ଦେଖିପାରୁଥିବେ, ଜାଣୁଥିବେ କି ଆମେ ଭଲ ଅଛୁ ବୋଲି। ଆଉ ଭଲ ହିଁ ଅଛୁ ଆମେ ସମସ୍ତେ ଯାକର। ଆଉ ଏଇଟା ଭାତ ହେଇ ସାରିଲାନ, ତାକର ଘରକୁ ଯେନ୍ତା ଛେଦି ସାରିଲି, ଏଇଟା ଭାତକେ ପଖଲେଇ ଦଉଛେଁ। ଆଉ ପ୍ରିୟାଂଶୁ ତାର୍ ଦିହି ବିଗିଡ଼ି ଯିବା ଭେଲ ବୋଲିକରି, ଛୁଆ ଲୋକ୍ ଏ, ଦିହି ପା ଭେଲ ବିଗିଡ଼ି ଯିବା ବୋଲିକରି ତାହାକେ ବାସି ପଖାଲ ନାଇଁ ଦିଏ ମୁଇଁ। ଆଉ ଥାଇରଏଡ଼୍ ଲାଗି ବୋଲିକରି ବି ମୋର୍ ଦିହେ ବାସି ପଖାଲ ନାଇଁ ଯାଏ। ଆଉ ଖାଇଦେସି ଅତିଶୟ ଖରା ହେଲେ, ରହି ନାଇଁ ପାରିଲେ ଖାଇଦେସି ବାସି ପଖାଲ କେନ୍ ଦିନ କେନ୍ତା ଭେଲ୍। ଆଉ ଡେଲି ଡେଲି ହେନ୍ତା 2-3 ଦିନ ଖାଇଦେମି ବେଲେ ମୋର୍ ଦିହି ବି ବିଗିଡ଼ି ଯାଏସି। ହେଥିର୍ଲାଗି ମତେ ଗରମ ପଖାଲ ବି ଭଲ୍ ଲାଗ୍ସି ଆଉ ପ୍ରିୟାଂଶୁ ବି ଗରମ ପଖାଲ ବୁଝ୍ସି। ବାସି ପଖାଲକେ କେନ୍ତା ଗୋଟେ ବାସ୍ନା ଦଉଛେ ବୋଲିକରି କହେସି, ଆଉ ସେ ବାସି ପଖାଲ ଖାଇବାର୍କେ ପସନ୍ଦ ନାଇଁ କରେ। ତ ଇହାଦେ ତାହାକେ ହେନ୍ତା ବାସି ପଖାଲ ନିହେ ଦିଏ ତାହେଲେ ମୁଇଁ ଏତ୍କି ଦିନ ତକ୍ ବି। ଆଉ ଏଇଟା ହେଥିର୍ ଲାଗି ଗରମ ପଖାଲ କରିଦେଲି, ମା ପୁଅ ଦୁହେଁ ଖାଏମୁ ଆଜ୍ ପଖାଲ କର୍ମୁ ବୋଲିକରି। ପଖାଲ କର୍ମୁ ବୋଲି କାଲିଠାନୁ ଭାବିଥିଲୁ, ବେଲେ ହେଥିର୍ ଏଇଟା ପଖାଲ କରିଦେଲୁ। ଆଉ ଏଇଟା ଟିଫିନରେ ବନେଇଥିଲି ମୁଇଁ ସିମିଆ ଉପମା। ଆଉ ବାବୁ ଖାଇସାରିଥିଲାନ, ଇଏ ଯାଇଥିଲେ ମାଛ ନେଇ, ବେଲେ ସେ ନାଇଁ ଖାଇଥାଇ ତାଲି କି ମୁଇଁ ନାଇଁ ଖାଇଥାଇ ତାଲି। ବେଲେ ମାଛ ଧୋଇଦେମି ଆଉ ଖାଇମି ବୋଲିକରି ଏଇଟା ତାକୁ ଖାଇବାର୍କେ ଦେଇଦେଲି। ଆଉ ଏଇଟା ମାଛ ଧୋଇ ଆଇଲି ଆଜକା ମୁଇଁ। ଆଉ ପଖାଲରେ ମାଛ ଖାଇଲେ ଭଲ୍ ଲାଗ୍ବା ବୋଲିକରି କହିଲେ, ଆଉ ଏଇଟା ମାଛ ଧରିକରି ଆଇଥିଲି ଆଜ୍ଞା। ତ କାତି ଛଡ଼େଇ କରି ଦେଇ ଦେଇଥିସନ୍ ଦୁକାନୁ ଯେନ୍ ଘିନି କରି ଆନବେ, ଆଉ କାତି ଛଡ଼େଇ କରି ସଫା କରି କରି ଦେଇ ଦେଇଥିସନ୍, ଲେକିନ୍ ଗୁଟେ ଗୁଟେ କେନ କେନ୍ତା ରହିଯାଇଥିସି, ବେଲେ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ଟିକେ ମୁଇଁ ଦେଖିଦେସି ଭଲ୍ କରି ଟିକେ ଭେଲ୍ କେନ କାତି ଲାଗିଯାଇଥିବା ବୋଲି, ଆର୍ ଯେନ୍ଟା ଲାଗିଯାଇଥିସି କାଢ଼ି ଦେସି। ବେଲେ ଏଇଟା ମାଛ ହିଁ ଆଣିଛନ୍ ଦେଖୁନ୍। ଆଉ ତାପରେ ଏଇଟା ସଫା କରିଦଉଛେ ମୁଇଁ, ଆଉ ତେହିରୁ ଧୁଇ ଧୁଆ କରି ଏଇଟା ରାନ୍ଧମିନ ବୋଲିକରି। ଆଉ ଛାନିଦେବୁ ବୋଲିକରି କହିଛନ୍ ମାଛକେ। ଆଉ ମାଛ ଭଜା କରିଦେଲେ ପଖାଲରେ ଖାଏମା, ବେସର କଲେ ଭଲ୍ ନାଇଁ ଲାଗେ ବୋଲିକରି କହିଲେ। ବେଲେ ହେଥିର୍ ଲାଗି ଏଇଟା ମାଛକେ ମୁଇଁ ଭାଜିଦେମିନ, ଆଉ ସେଟାକେ ହିଁ ପଖାଲରେ ଖାଏମୁ ବୋଲିକରି କହୁଛନ୍ ମାଛ ଭଜାକେ। ବେଲେ ହେଥିର୍ଲାଗି ଏଇଟା ସଫା କରିଦଉଛେ ମୁଇଁ। ଆଉ ଆଜ୍ଞା ସଫା କରିଦେମି ମୁଇଁ ବୋଲିକରି କହୁଥିଲେ। ତାପରେ ମୋର୍ ଆଉ ରନ୍ଧାବଢ଼ା ଥିଲା ତାଲି, ସୌମ୍ୟ ଜଲ୍ଦି ଖାଇକରି ଯିମି ଟିଟଲାଗଡ଼ ବୋଇଲେ। ବେଲେ ହେଥିର୍ଲାଗି ହରବରେ ଏଇଟା ରାନ୍ଧିଦେମି ଆଉ ସେ ସଫା କରିଦେବ ବୋଲିକରି ମାଛକେ କହିଲି ଯେ ହଁ ବୋଇଲେ। ବାକି ତାକର୍ କେଁ କାମଟେ ପଡ଼ଲା ଯେ ସେ ପଲାଲେ ଏଇଟା। ଆଉ ମୁଇଁ ଏଇଟା ମାଛକେ ଧୁଇଦେଲି ହେଥିର୍ ଲାଗି। ବେଶୀ ନାଇଁ ଆନୁ ମାଛ ଆମେ, ଆଉ ହେନ୍ତା ଜଣେ ଜଣକେ ଦୁଇ ପିସ୍ ତିନି ପିସ୍ ଯେନ୍ତା ହେବା ହେନ୍ତା କମ୍ ହିସାବେ ମାଛ୍ ଆନିକରି ଆନବ ବୋଲିକରି କହେସି। କାରଣ ମାଛ୍ ମତେ ଟିକେ ବେଶୀ ପସନ୍ଦ ନାଇଁ ଲାଗେ, ଆରୁ ହେନ୍ତା ଖାଇଲିନ ବୋଲିକରି ପିସେ ଦୁଇ ପିସ୍ ଖାଏସି, ଦୁଇ ପିସ୍ରୁ ଅଧିକା କେଭେ ବି ନାଇଁ। ଦିନ ଯାକର୍ ସେ ରାତିରେ ହଉ ୟା ଦିନ ବେଲି ହଉ, ଦୁଇ ପିସ୍ ନ ଦୁହି ବେଲି ପିସେ ପିସେ ହିଁ ଖାଏସି। ତ ହେଥିର୍ ଲାଗି କମ୍ ଯେଭେ ବି ମାଛ ଆନଲେ କମ୍ ହିଁ ମାଛ ଆନସୁଁ ଆମେ। ଆଉ ଏଇଟା ପଖାଲରେ ଖାଏମୁ ବୋଲିକରି ଟମାଟର ଆଉ ଲେସୁନ୍ ଭାଜୁଛେଁ। ଆଉ ଭେଣ୍ଡି ଦେଖିଲି ଯେ ଦୁଇଟା ଖରାପ ହେଇକରି ଭେଣ୍ଡି ଥିଲା, ଭେଣ୍ଡି ଗୁଡ଼ାଦୁ ବାଛି ଦୁଇ ତିନିଟା ଭାଜି ନେମି ବୋଲିକରି, ବାକି ଭେଣ୍ଡି ଖରାପ ହେଇଯାଇଥିଲା। ଆଉ କେନ୍ତା ପନିପରିବା ଯେ ଫ୍ରିଜରେ ରଖିଦେଲେ କି ଦିନାଦୁ ବେଶୀ ଯଦି ହେଇଯିବା 7-8 ଦିନ ବେଲେ କେନ୍ତା କେନ୍ତା ଖରାପ ହେଇଯାଉଛି। ତ ଭେଣ୍ଡି ଖରାପ ହେଇଥିଲା, ହେଥିର୍ଲାଗି ଟମାଟର ଆରୁ ହେଟା ଲେସୁନ୍କେ ଭାଜିଦେଲି। ଆର୍ ସୌମ୍ୟ ଏଇଟା ଫେର୍ ମାଇକ୍ ଧରିକରି ତାକର୍ ପଲେଇ ଆଇଲିନ ଗୀତ ଗାଇ।
ମୋ ନିଜର କେହି ନଥିଲେ, ମୁଁ ଥିଲି କାହାର? କେବେ କେଉଁ ଦିନ ହେଲେ ଦୁନିଆଠୁ ପର।
ଘର ଗଲା ଯାଇ ଜାଣି ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ଇଆଡ଼େ ଆସ, ଏଇଠି ଆସ।
ଏ ଜୀବନେ, ଏ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ। ହା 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 ହା। ଓ ହୋ ହୋ ହୋ। ସାଉଣ୍ଡ ବେଶୀ ହେଇଯିବ।
ମାଇକ୍ ଧରିକରି ପୁରା ଗୀତ ବାଦ୍ୟ ଚାଲିଛେ ନ, ଆଉ ମ୍ୟୁଜିକ୍ ସେଥିରେ ବାଜୁଛେ ବୋଲିକରି ମାଇକ୍ଟା ଧରିକରି ଏଟା ମୋବାଇଲରେ ପଢ଼ି ପଢ଼ି କେନ୍ ଗୀତ କାଣା ଗାଏବେ ଆର୍ କେନ୍ ଲାଇନ୍ କେତେବେଲେ ଆଏବା ବୋଲିକରି ସେଟା ଦେଖି ଦେଖି କରି ଏଟା ଗୀତ ଗାଉଛନ୍। ଆଉ ଏଇଟା ମୁଇଁ ମାଛ ଭାଜ୍ମି ବୋଲିକରି ସବୁ ପ୍ରିପେୟାର କରିଦଉଛେଁ। ଆଉ ପିଠଉ ନାଇଁ ବାଟିଥାଇ, ଆଗରୁ ଚୁନା ରଖିଥିଲି ବାଟି କରି ମୁଇଁ ଚାଉଲ୍ ଗୁଣ୍ଡକେ, ବେଲେ ସେଟା ହେଥିରୁ ପକେଇଦେଲେ, ଚାଉଲ୍ ଚୁନା ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ କର୍ସି। ବେଲେ ହେଥିର୍ ଲାଗି ହେଟା ମାଛକେ ଚୁନା ଦେଇକରି ହିଁ ଭାଜିଦେଲି ମୁଇଁ। ଆଉ ଏଇଟା ଖାଇବାର୍ ଲାଗି ସମସ୍ତେ ବସି ସାରିଲେନ ଆଉ ବାଢ଼ି ଦେଇ ସାରିଲିନ ମୁଇଁ। ପଖାଲେ ଯେନ୍ ଯେନ୍ ଜିନିଷ୍ ବନାବାର୍ କଥା ସବୁ ରେଡ଼ି କରିଦେଲି ଏଇଟା ମୁଇଁ। ଆଉ ଖାଇ ବସଲିନ ଇମାନେ ଏଇଟା। ଆଉ ତାକୁ ମୁଇଁ ନାଇଁ ଦେବାର୍ ତାଲି ବେଲେ ଟମାଟର ନିଜେ ଚିଟକି କରି ନାଇଁ ଖାନ୍, ଚିଟକି ଦେବେ ଇ ଲୋକ୍, ଚିଟକି ଦେବ ବେଲେ ଟମାଟର ଖାଇବେ, ନାହେଲେ ସେ ପାଗ୍ ବନେଇ ନାଇଁ ଜାନନ୍ ଟମାଟର ପାଗ୍ ଆର୍ ଚିଟକି କରି ନାଇଁ ଖାନ୍, ଲେମ୍ବୁ ପାଗ୍ ବି ନାଇଁ ବନେଇ ଜାନନ୍। ନିଜେ କରିଦେବ ବୋଲେ ଖାଇବେ, ନହେଲେ ହେନ୍ଥି ପଡ଼ିଥିବା। ବେଲେ ଏଇଟା ମୁଇଁ କାଣା କାଣା ବନେଇଛେନ୍ ଦେଖୁନ୍ ପଖାଲରେ ଆଜକା। ମାଛ ଆଣିଥିଲେ ଯେନ୍, ମାଛକେ ଏଇଟା ଭାଜିଛେ ଆଉ ତେହିରୁ ଦାଏଲ୍ କରିଛେଁ। ସୌମ୍ୟକେ ଶୁଖା ଭାତ ଖାଇବାର୍କେ ପଡ଼ଲା ବେଲେ ଯେହେତୁ ଏଇଟା ଦାଏଲ୍ ବନେଇ ଦେଇଛେଁ, ଆଉ ବାଇଗଣ ଗୋଟେ ପୁଡ଼େଇ ଦେଇଛେଁ, ଟମାଟର ଭାଜିଛେଁ, ଲେସୁନ୍ ଭାଜିଛେଁ, ବଡ଼ି ଭାଜିଛେଁ, କଖାରୁ ବଡ଼ି। ଆଉ ବଡ଼ି ଟିକେ ନାଇଁ ହେଲେ ନାଇଁ ଭଲ୍ ଲାଗେ ବେଲେ ବଡ଼ି ଭାଜିଛେଁ। ଆଉ ମୂଲା ମୂଲି ହେଟା ଉଇଲୁଲା ମୂଲା ମୂଲି କାଟି ଦେଇଛେଁ। ଆଉ ଶିମ୍ବ କାଲ୍ ବହୁତଟେ ଆଣିଥିଲେ ବେଲେ ଶିମ୍ବ ଆଳୁ କରି କରି ହେଟା ବେସର ବନେଇଛେଁ, ଶିମ୍ବ ବେସର ବନେଇଛେଁ। ଆଉ ମାଛ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ନା, ପୁରା ବଢ଼ିଆ ଭାଜି ହେଇଛେ ଖର ଖର କରି। ଆଉ ଖର କରି ଭାଜି ହେଲେ ହିଁ ମାଛ ଖାଇବାର୍କେ ଭଲ୍ ଲାଗ୍ସି, ଲେସ୍ କରୁଥିଲେ ଭଲ୍ ନାଇଁ ଲାଗେ। ଆଉ ଗରମ ଗରମ ଭାଜି କରି ଖାଇବେ ତ ଆଉ ହିଁ ଟେଷ୍ଟ ଲାଗ୍ସି ସେଟା। ବେଲେ ଏଇଟା ଖାଇ ଖୁଆ ସାରିଲୁ ଯେନ୍ତା, ସୌମ୍ୟ ଆଣିଥିଲେ ଆଇସ୍କ୍ରିମ୍, ବାବୁ ରଲ୍ଲା ଖରା ଦିନ ହେଲାନ ଆଇସ୍କ୍ରିମ୍ ନାଇଁ ଆନବାର୍ ବୋଲିକରି, ବେଲେ ଏଇଟା ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଆଣିଥିଲେ ସୌମ୍ୟ। ବେଲେ ଏଇଟା ସମସ୍ତେ ଭାତ ଖାଇ ସାରିଲୁ ଯେନ୍ତା, ଏଇଟା ଆଇସ୍କ୍ରିମ୍ ଟିକେ ଟିକେ ଖାଇମୁ ବୋଲି ଏଇଟା କାଢ଼ିଛେ। ଆଉ ଏମାନେ ଦୁଇ ଲୋକ ଖାଇସାରିଲେନ। ଆଉ ଏଇଟା ବାପୁ ଖୁଆଖୁଇ ଟିକେ ଟିକେ ହଉଛନ୍। ଆଉ ସେ ନାଇଁ ଖାଏ ବୋଲି ହେଟା ଟିକେ ବାଗିର୍ ଦିଏ ବୋଲିକରି କହିଲେ ଯେ ତାହାକୁ ହେଟା ଆଜ୍ଞାକେ ହେଟା ଆଇସ୍କ୍ରିମ୍ ଟିକେ ଦେଲି। ଆଉ ସେଥିରେ ବି ସେ ଖେଁ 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 ନି ଖାଏ ଏତ୍କିଟେ ବୋଲିକରି, ଆଇସ୍କ୍ରିମ୍ ତାକର୍ ପସନ୍ଦ ନାଇଁ। ପ୍ରିୟାଂଶୁ ଆମର୍ ବଢ଼ା ଔଷଧ, ଆର୍ ଏନ୍ତା ଆଇସ୍କ୍ରିମ୍ ପତ୍ର ବେଲେ ସେ କେତନି କେତେ ଔଷଧ ହେଇଯାଏସି। ଆର୍ ଦେଖୁନ୍ କେନ୍ତା ଖାଉଛେ ଯେ ସେ ହେଟାକେ ରଖିଥିବା ନ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍, ଦିନକ ଟିକେ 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 କରି କରି ଖାଉଥିବା। ଆଉ ତାର ଆଇସ୍କ୍ରିମ୍ ବେଲେ ବହୁତ ଔଷଧ। ମାଛ୍ ଖିଆ ମଜା ବାହାରିଗଲା ଆଜକା ମୋର୍, ପୁରା ମଜା ବାହାରିଗଲା। ବେଲେ ମାଛ୍ ଛାନୁଥିଲି, ମାଛ୍ ତ ଛାନଲା ବେଲେ ଏନ୍ତା ଫୁଟ୍ସି। ଆଉ ମାଛ୍ ଛାନୁଥିଲି ଆଉ ଗାଲକେ ଛିଚରି ଗଲା, ଜନା ନାଇଁ ପଡ଼ବାର୍। ଇଟା ପୁରା ଏତ୍କି ଇଟା ପୁରା ଜଲଉଛେ, ରିମ୍ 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 କରୁଛେ। କଲା କଲା ଦାଗ ପଡ଼ି ଯାଇଛେ, ଲେକିନ୍ ଜନା ନାଇଁ ପଡ଼ବାର୍ ଇହାଦେ। ନହେଲେ ମାଛ୍ ଛାନୁଥିଲି ଆଉ ଛିଚରି ଗଲା ଏଇଟା ଗାଲକେ। ବଡ଼ା ଦରଦ ହଉଛେ, ତେଲ ଫୁଟକା ପଡ଼ଲେ ଛିଚରି ଗଲେ ଦରଦ ହେସି, ଦରଦ ହଉଛେ।
ର ନିଆ ନିଆ।
ବାବୁର ଆଇସ୍କ୍ରିମ୍ ଖିଆ, ବାବୁ ଆଇସ୍କ୍ରିମ୍ ଖିଆ। ଦେଖ, ନାକ ତଲେ ଲଗେଇ ଦେଇଛି ରେ। ଛି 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 ଛି, ଏଇଟା କାଣା ଲଗେଇଛୁ ଏଇଟା? ଛି ଛି, ଚାଟୁଛୁ ଭଟକୁ। ଆଇସ୍କ୍ରିମ୍ କେନ୍ତାରେ ଖାଉଛେ, ନାକ ଯାକର ଲାଗି ଯାଇଛେ।
ए झटका जरा सा, ये हुआ है लाइसेंस की गाड़ी, एक कस के मारा ब्रेक, टू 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 टू, झटका जरा सा, ये झटका जरा सा।
गाड़ी एक कस के मारा ब्रेक, to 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 to.
यही उम्र है, कर ले गलती से मिस्टेक।
यही उम्र यही उम्र ही कर ले गलती से मिस्टेक, और मेरी उम्र ही कर ले गलती से मिस्टेक। ओ बेटा, टू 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 टू।
ओ बेटा, बस बस बेटा बस, और नहीं करना, हो गया। ଏ ବୁଆ ଗୋ, କେଁ ଉତ୍ପାତରେ ଛୁଆରେ ତୁଇ, କେଁ ଉତ୍ପାତ!
ଗୀତ ଲଗେଇ କରି ନାଚମା।
ଯେଡ଼େ ଉତ୍ପାତ ମୋର୍ ଛୁଆଟାକ ହଉଛେ ଯେ ନାଇଁ କହୁନ, ଯେତେ ଉତ୍ପତିଆ ଯେ। ଆଉ ଏଇଟା ଯେନ୍ତାକି ଥମ୍ବନେଲ୍ରେ ବତେଇଥିଲି, ଆଉ ଏଇଟା ଛୁଆ ମୋର୍ ପ୍ରିୟାଂଶୁକେ ଆମେ କେନ୍ତା କରି ଶୁଆସୁଁ ସବୁଦିନ ରାତି, କେନ୍ତା କରି ଶୁଆସୁଁ ଦେଖୁନ୍ ତାହାକେ। ଏଡ଼େଟେ ହେଲାନ, ଲେକିନ୍ ଗୀତ ନି ବାଜିଲେ ମୋର୍ ଛୁଆ ନାଇଁ ଶୁଏ ବିଲକୁଲ। ଏନ୍ତା କରି ଡେଲି ଡେଲି ହିଁ ତାହାକେ ଏନ୍ତା କରି ଶୁଆସୁଁ। ଏଇଟା ଡେଲି ରୁଟିନ୍, ଇ ଗୀତ ନାଇଁ ବାଜିଲେ ନାଇଁ ଶୁଏ।
रघुपति राघव राजा राम पतित पावन सीताराम। रघुपति राघव राजा राम पतित पावन सीताराम। रघुराम राजा राम राजा राम सीताराम सीताराम राम जय श्री राम। राम राजा राम राजा राम सीताराम सीताराम राम है जय श्री राम।
ପ୍ରିୟାଂଶୁ ଯେତେ ଚେତିଥିସି ଯେତେବେଲେ ତକ୍, ତାର୍ ଟୁଣୁ ସବୁବେଲେ ବଜର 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 ହଉଥିସିନ। ତ ଆଜିର ଭିଡ଼ିଓକେ ଇନ ହିଁ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଆଉ ଯେତେ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ଟେ ସିଓର କରିବେ, ଲାଇକ୍ କରବାର୍ କି କେବେ ବି ନାଇଁ ଭୁଲବେ। ତ ଆଜି ରହିଲି, ଜୟ ଜଗନ୍ନାଥ।